ପୁରାଣ ଅତୀତର କଥା, ବର୍ତ୍ତମାନର ସମସ୍ୟା ଓ ଭବିଷ୍ୟତର ପଥ ପ୍ରଦର୍ଶକମୂଳକ ରଚନା। ଆମେ ପୁରାଣ ଶୁଣିବାକୁ ଭଲ ପାଉ, କାରଣ ତାହା ଆମ ଜୀବନ ନିର୍ମାଣ ସହିତ ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ। ଆଜିର ଆଲୋଚ୍ୟ ବିଷୟ ହେଉଛି, ଖାଦ୍ୟ ପାଇଁ ପ୍ରଭୁ ଜଗନ୍ନାଥ ତ 12 ବର୍ଷ ବୁଲିଲେ, ତେବେ ଭଉଣୀ ସୁଭଦ୍ରା କେଉଁଠି ରହିଥିଲେ? ସନ୍ଥ ବଳରାମ ଦାସ ପଞ୍ଚସଖା ଯୁଗର ଅନନ୍ୟ ସାଧକ, ପ୍ରଭୁ ଶ୍ରୀଚୈତନ୍ୟଙ୍କର ଶିଷ୍ୟ। ଜାତିପ୍ରଥାର ଉଚ୍ଛେଦ ପାଇଁ, ନାରୀଙ୍କୁ ମର୍ଯ୍ୟାଦା ଦେବା ପାଇଁ ରଚନା କରିଥିଲେ ପବିତ୍ର ଲକ୍ଷ୍ମୀ ପୁରାଣ, ଯାହା ଅତୀତ, ବର୍ତ୍ତମାନ, ଭବିଷ୍ୟତର ଏକ ସମାଧାନପୂର୍ଣ୍ଣ ଲେଖା। ଯୁଗେ ଯୁଗେ ଜାତି ପ୍ରଥାକୁ ନେଇ ବିବାଦ ରହିଛି। ସେ ଶବରୀଙ୍କ କଥାବସ୍ତୁ ହେଉ କି କର୍ଣ୍ଣ ଶିକ୍ଷା ଗ୍ରହଣ କି ଏକଲବ୍ୟଙ୍କର ଆଙ୍ଗୁଳି ଦାନ, ଲକ୍ଷ୍ମୀ ପୁରାଣରେ ପ୍ରଭୁ ଜଗନ୍ନାଥଙ୍କ ସହ ମା ଲକ୍ଷ୍ମୀଙ୍କ କଳି, ସବୁଠାରେ ଭଗବାନ ଲୋକଙ୍କୁ ଜାତି ପ୍ରଥାକୁ ଉଚ୍ଛେଦ କରି ଏକ ଈଶ୍ୱର ଏକ ସନ୍ତାନର ବାର୍ତ୍ତା ଦେଇ ଆସୁଛନ୍ତି। ଦିନେ ବଡ଼ ଭାଇ ବଳିଆଙ୍କ କଥାରେ ମାତି ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବାହାର କରିଦେଇଥିଲେ। କଥା ସେତିକିରେ ସରିନଥିଲା। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଅଭିଶାପ ଦେଲେ, ଆପଣ 12 ବର୍ଷ ଆଦ୍ୱାର ତା ଦ୍ୱାର ବୁଲି ଭିକ୍ଷା ମାଗିବେ, ମୁଁ ଚଣ୍ଡାଳୁଣୀ ଅନ୍ନ ନଦେଲା ଯାଏଁ ତୁମେ ସେହିଭଳି ହିଁ ବୁଲୁଥିବ ବୋଲି କହିଥିଲେ। ଅଷ୍ଟବେତାଳଙ୍କୁ ଲଗେଇ ସବୁ ଅନ୍ନ ବୋହିନେଲେ, ଠାକୁରଙ୍କୁ ଦଉଡ଼ିଆ ଖଟରେ ଗଡ଼ାଇଦେଲେ। ଆଉ ସେଭଳି ଠାକୁର 12 ବର୍ଷ ବୁଲିଲେ ଓ ପରେ ଲକ୍ଷ୍ମୀ ହାତରନ୍ଧା ଖାଇ ବଡ଼ ଦେଉଳକୁ ଗଲେ। ତେବେ ପ୍ରଶ୍ନ ହେଉଛି, 12 ବର୍ଷ ଯାଏ ମା ସୁଭଦ୍ରା କେଉଁଠି ଥିଲେ? ଏହା ସନ୍ଥ ବଳରାମ ଦାସ ପୁରାଣରେ ସ୍ଥାନ ଦେଇନାହାନ୍ତି ସତ, କିନ୍ତୁ ଆମ ମନରେ ଏହା ଏକ ବିରାଟ ପ୍ରଶ୍ନ। ଯେତେବେଳେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ନିନ୍ଦା କରି ଗୋଡ଼ାଇଦେଲେ, ସେତେବେଳେ ସେ ଦରିଦ୍ର ହୋଇ ଭିକ୍ଷା ମାଗିବା ପାଇଁ ଦୁଆର ଦୁଆର ହୋଇ ବୁଲିଲେ। ଏହି ସମୟରେ ନିଜ ଭଉଣୀ ସୁଭଦ୍ରାଙ୍କୁ ତାଙ୍କ ମାଉସୀ ମାଙ୍କ ନିକଟରେ ଛାଡ଼ିଦେଲେ। ନାରୀ ନିନ୍ଦା କଲେ, ନାରୀ ଅପମାନ କଲେ କ'ଣ ହୁଏ, ଜନସମାଜକୁ ଜଣାଇଛନ୍ତି ପ୍ରଭୁ ଜଗନ୍ନାଥ। ସେଇଥିପାଇଁ ରଥଯାତ୍ରାରେ ଜାତି ଅଜାତିରୁ ଉର୍ଦ୍ଧ୍ୱରେ ରହି ଭକ୍ତଙ୍କ ନିକଟକୁ ଆସନ୍ତି ମହାବାହୁ। ଆଉ ସେ ମାଉସୀ ମା, ଯିଏ ଦିନେ ସମୁଦ୍ର ଜଳରେ ଶ୍ରୀମନ୍ଦିର ବୁଡ଼ି ଯାଇଥିବା ବେଳେ ସମୁଦ୍ରର ଅଧା ଜଳ ଶୋଷି ମନ୍ଦିରକୁ ରକ୍ଷା କରିଥିଲେ। ସେଇଥିପାଇଁ ତ ଯେତେବେଳେ ପ୍ରଭୁ ରାଣୀ ଗୁଣ୍ଡିଚାଙ୍କ ମନ୍ଦିର ବୁଲିବାକୁ ଯାଆନ୍ତି, ଫେରିଲା ବେଳେ ତାଙ୍କ ମାଉସୀ ମାଙ୍କ ନିକଟରେ ଅଟକି ଯାଆନ୍ତି ଓ ତାଙ୍କ ମନପସନ୍ଦର ପିଠା ଓ ପୋଡ଼ପିଠା ଖାଇ ଫେରନ୍ତି। ସେଇ ମାଉସୀ ମା ତାଙ୍କୁ ଅର୍ଦ୍ଧ ଶୋଷିନୀ କୁହାଯାଏ। ଆଉ ସେଇ ମାଉସୀ ମା ମାତା ସୁଭଦ୍ରାଙ୍କୁ 12 ବରଷ ଯାଏଁ ସୁରକ୍ଷା ଦେଇଥିଲେ। ସେଥିପାଇଁ ପ୍ରଭୁ ଚେତାଇ ଦେଇଛନ୍ତି ଯେ ନିଜେ ପଛେ କଷ୍ଟରେ ରୁହନ୍ତୁ, ହେଲେ ଭକ୍ତଙ୍କୁ ବିପଦରେ ପକାଇବାକୁ ପ୍ରସ୍ତୁତ ନୁହନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।